କିଛି ସମୟ ପୂର୍ବରୁ ଆଜି ଯୁକ୍ତ ଦୁଇର ପରୀକ୍ଷା ଫଳ ପ୍ରକାଶ ପାଇଛି, ଯୋଉଟାକି କଳା, ବିଜ୍ଞାନ ଏବଂ ବାଣିଜ୍ୟରେ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ମୁଁ ବର୍ତ୍ତମାନ ରହିଛି ମଞ୍ଚେଶ୍ୱରରେ ଥିବା Royal College of Science and Technology, ଯୋଉଟାକି ଯୁକ୍ତ ଦୁଇର ସମସ୍ତ ବିଜ୍ଞାନ ଛାତ୍ରଛାତ୍ରୀମାନେ ପାଖାପାଖି ଏହି କଲେଜର 340 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଏବଂ 340ରୁ 340 ପିଲା ପାସ୍ କରିଛନ୍ତି, କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଯୋଉଟାକି 600 ମାର୍କରୁ ୫୪୦ ରଖିକି ପାସ୍ କରିଥିବା ଜଣେ ଛାତ୍ର ମୋ ସହିତ ଅଛନ୍ତି। ତା ସହିତ ଅନ୍ୟାନ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ତା ପୂର୍ବରୁ ଆପଣଙ୍କୁ କହିବି କି ବର୍ଷା ତ ହଉଛି, ତା ସହିତ ପାସ୍ କରିଥିବା ଏ କଲେଜର ଛାତ୍ରଛାତ୍ରୀମାନେ ଏଇ ଆଜି ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ସେଲିବ୍ରେସନ କଲେ ସମସ୍ତେ କି ସେମାନଙ୍କ ସ୍କୁଲରେ ବା କଲେଜରେ 100% ରେଜଲ୍ଟ ହେଇଛି। ଏବଂ କଣ କରିବେ, ଆଜି ଯୋଉ 600 ମାର୍କରୁ ୫୪୦ମାର୍କ ରଖି ପାସ୍ କରିଛନ୍ତି, ଆପଣ ଏ ମାର୍କରେ ଖୁସି କି?
ଆଜ୍ଞା, ଖୁସି। ତଥାପି ନିଜର ପରିଶ୍ରମଠୁ ମୁଁ ପରିଶ୍ରମ_ଅନୁସାରେ_ଫଳ_ପାଇକି_ଖୁସି_ଅଛି। ଆଉ ଆମର ଏ କଲେଜର ସାର୍ ମ୍ୟାମ୍ ମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି, ରାତି ଦିନ ରହିକି ପଢ଼ାଇଛନ୍ତି ମଧ୍ୟ। ଏସବୁ ଦେଖିକି ମୁଁ ବହୁତ ଖୁସି। ଆଉ ମାନେ ସେଇ ଅନୁସାରେ ଫଳ ମଧ୍ୟ ପାଇଛି, ମୁଁ ଖୁସି ଅଛି। ଆଉ ସବୁଠୁ ଆମର ହଷ୍ଟେଲ ୱାର୍ଡେନ କୈଳାସ ସାର୍, ସିଏ କହିବାକୁ ଗଲେ ସେ ୱାର୍ଡେନଙ୍କ ପାଇଁ ଆମେ ସଫଳ।
ପରବର୍ତ୍ତୀ ଲକ୍ଷ୍ୟ କଣ?
ମେଡିକାଲ ଲାଇନରେ ଯିବାକୁ ଲକ୍ଷ୍ୟ ରଖିଛି।
ମେଡିକାଲ ଲାଇନ ଯିବେ?
ଆଜ୍ଞା।
ଡାକ୍ତର ବନିବେ?
ଆଜ୍ଞା।
କେତେ ନମ୍ବର ମାର୍କ ରଖିକି ପାସ୍ କଲେ?
500 ନମ୍ବର ରଖି ପାସ୍ କରିଛି ବର୍ତ୍ତମାନ ଆଜ୍ଞା।
କେତେ ପରିଶ୍ରମ କରୁଥିଲେ? ଖୁସି କି ଆପଣ ଏତିକି ମାର୍କରେ?
ମୋ କେମିଷ୍ଟ୍ରି ଆଉ ଟିକେ ଭଲ ରହିପାରିଥାନ୍ତା, କିନ୍ତୁ 90 ରହିଛି। କେମିଷ୍ଟ୍ରି ଟିକେ ଖରାପ ହେଇଯାଇଛି। ଆଉ ଆମ ସାର୍ ମାନେ, ମ୍ୟାଡାମ ମାନେ ବହୁତ ଆମକୁ ଧ୍ୟାନ ଦେଇଛନ୍ତି। ଆମ ସୁପରିଟେଣ୍ଡେଣ୍ଟ ସାର୍, ଆମ ଚେୟାରମ୍ୟାନ ସାର୍, ସବୁ ସାର୍ ମାନେ, ଆଉ ଭଗବାନଙ୍କ ଆଶୀର୍ବାଦ ଆଉ ଭଗବାନଙ୍କ ଆଶୀର୍ବାଦ ଫଳରେ ହେଇଛି। ଆଉ ଟିକେ ଭଲ ରହିଥିଲେ ଆଉ ଟିକେ ଖୁସି ହେଇଥାନ୍ତା।
କେତେ ମାର୍କ ରଖି ପାସ୍ କଲେ?
ମୋର 482 ମାର୍କ ରଖି ପାସ୍ କରୁଛି, 80% ରଖିଛି।
ଖୁସି ଖୁସି?
ହଁ, ମୋ ପରିଶ୍ରମ ପାଇଁ ମୁଁ ଏତିକି ପ୍ରାପ୍ୟ ବୋଲି ମୁଁ ଭାବିଛି। ମୁଁ ଭଲ ଖୁସି ଅଛି ମୁଁ। ଆଉ ଆମ ସାର୍ ମାନେ ଯେତିକି ଆମ ପାଇଁ ଏଫର୍ଟ ଦେଇଛନ୍ତି, ତ ତାଙ୍କ ମାନଙ୍କ ପାଇଁ ବି ଗୋଟେ ଖୁସିର କଥା। ସବୁ ଭଲ ଲାଗୁଛି।
କେତେ ମାର୍କ ରଖି ପାସ୍ କଲେ?
347 ମାର୍କ ରଖି ପାସ୍ କରିଛି, 61%। ଆଉ ଏଥିରେ ମୁଁ ନିଶ୍ଚୟ ଭାବରେ ଖୁସି। ଆଉ ଏହି ଖୁସିର ଶ୍ରେୟ ମୁଁ ଆମର ପ୍ରିୟ ସାର୍ ବିଷ୍ଣୁ, ଆମ ରୟାଲ କଲେଜ ଚେୟାରମ୍ୟାନ୍ ବିଷ୍ଣୁମୋହନ ମହାନ୍ତି ସାର୍ଙ୍କୁ ନିଶ୍ଚୟ ଭାବରେ ଦେବାକୁ ଚାହିଁବି। ଏତିକି ଧନ୍ୟବାଦ।
ତ କଣ କରିବେ ପରେ?
ୟାପରେ ମୁଁ BLLB ର କରିଛି।
ଆଇନ ପଢିବେ?
ଆଜ୍ଞା।
ଆପଣ କେତେ ମାର୍କ ରଖି ପାସ୍ କଲେ?
514।
ଖୁସି ଏତିକିରେ ଆପଣ?
ଆଜ୍ଞା, ସେ ଅଛି। ତାପରେ କୋଚିଂ ନେଉଛି, ତାପରେ ନିଟ୍ ଦେବି। ଆଉ ନିଟ୍ ପରେ ନିଟ୍ ଏକ୍ଜାମ।
କେତେ ଘଣ୍ଟା ପରିଶ୍ରମ କରୁଥିଲେ? କିଏ ଆପଣଙ୍କୁ ଦିଗ୍ଦର୍ଶନ ଦଉଥିଲା?
ଆମର ୱାର୍ଡେନ କୈଳାସ ସାର୍ ଦଉଥିଲେ, ଅଲଗା ଟିଚର ମାନେ ଅଛନ୍ତି। ପରିଶ୍ରମ ମାନେ ଦିନକୁ ସକାଳ ମାନେ 10-12 ଘଣ୍ଟା ପରେ ପରିଶ୍ରମ ଚାଲିଥିଲା। 12 ଘଣ୍ଟା ଚାଲିଥିଲା, ପରିଶ୍ରମ ଚାଲିଥିଲା। ଆମର ସବୁ ସାର୍ ମାନେ ପ୍ରତି ମାନେ ଭିଏସଟି କୁ ଭିଏସଟି ଯୋଉ ଏକ୍ଜାମ ହଉଥିଲା, ଦେନ୍ ତା ଦେହରେ ଆମର ପ୍ରବଳ ମାନେ ଇନ୍ସପିରେସନ ଟାଇପର ଜିନିଷ ଆସୁଥିଲା।
ତ ଶୁଣୁଥିଲେ, ସମସ୍ତଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ବହୁ ପରିଶ୍ରମ କରୁଥିଲେ ଏବଂ ଯେତିକି ମାର୍କ ଆଣିଛନ୍ତି ସେଥିରେ ଖୁସି ଅଛନ୍ତି ସେମାନେ।
ଖୁବ୍ ଉତ୍ସାହିତ ଅଛନ୍ତି ପିଲାମାନେ, ଯାହା ଆମେ ଦେଖିବାକୁ ପାଉଛୁ, ଯେହେତୁ ଭଲ ରେଜଲ୍ଟ ଏଥରକ ପିଲାମାନେ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ନିରଞ୍ଜନ।